ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ 21/8/2023ରେ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମାଲକାନଗିରି ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି ମାଲକାନଗିରିରେ, ସେଥିରେ କେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ ବିଷୟରେ ଏଠାରେ ଦେଇଛି। ତ ପିଲାମାନେ, ଚାଲନ୍ତୁ ଦେଖିବା। ଦେଖ, ପ୍ରଥମରୁ କହିଲା ନା, application are invited on the eligible candidate filling of the following post and residential school of Malkangiri district. ହେଲା, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ସେଥିରେ ଭ୍ୟାକେନ୍ସି ପାଇଁ ଏଇ ପୋଷ୍ଟ ଗୁଡ଼ିକ ଆସିଛି। ଏବଂ ଏଗୁଡ଼ିକ ପିଲାମାନେ ହେଉଛି ନା କହିଦେଇଛି ଆପଣମାନଙ୍କୁ ପ୍ରଥମରୁ, contractual and temporary in the nature and renewable after 11 month। ଏ ପ୍ରତି 11 ମାସରେ ରିନ୍ୟୁଏବଲ୍ ହେବ, ରିନ୍ୟୁ ହେବ। ତ ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଟେମ୍ପୋରାରୀ ପୋଷ୍ଟ। ତ ପିଲାମାନେ, ତାହେଲେ ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ ଅଛି ଏବଂ କେତେ ପୋଷ୍ଟ ଅଛି ଏବଂ ସେଥିରେ ଆପଣମାନଙ୍କ ଦରମା କେତେ ଏବଂ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ତ ପିଲାମାନେ, ପ୍ରଥମ ହେଉଛି ଆପଣମାନଙ୍କ ସେ ଯେଉଁ ପୋଷ୍ଟ ଅଛି କେତେ ନା ୱାର୍ଡ଼େନ୍ ମାନଙ୍କ ପାଇଁ ଅଛି, ନମ୍ବର ଭ୍ୟାକେନ୍ସି ଅଛି, ଗୋଟାଏ ଭ୍ୟାକେନ୍ସି ଅଛି। ଆଉ କ'ଣ ନା ଇଏ ମାଗିଛି କ'ଣ ନା ଫିମେଲ୍ ମାନଙ୍କ ପାଇଁ କେବଳ ୱାର୍ଡ଼େନ୍ ପାଇଁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ସେଥିପାଇଁ କ୍ୱାଲିଫିକେସନ୍ ଆପଣମାନଙ୍କ ଦେଇଛି, ଯେଉଁମାନେ BA ବା BSc with BEd କରିଥିବେ, ସେମାନେ ହିଁ ପକାଇ ପାରିବେ। ଏବଂ ସେମାନଙ୍କ ଦରମା ରହିବ ଆପଣମାନଙ୍କର 21,175 ୱିଥ୍ EPF EPFO ପାଇଁ ସହିତ ମିଶିକିରି। ଏବଂ ତାପରେ ଗଲା ଆକାଉଣ୍ଟାଣ୍ଟ ମଧ୍ୟ ଦରକାର। ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ସେଇଭଳି ଫିମେଲ୍ ପାଇଁ ମାଗିଛି। ଫିମେଲ୍ କହିଛି 18ରୁ 35 ବର୍ଷ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟ ଯେଉଁମାନେ ହେଇଛି, ସେମାନଙ୍କର BCom with DCA application computer କରିଥିବା ଦରକାର ଏବଂ ସେମାନଙ୍କ ଦରମା ରହିବ 13,750 ହେଲା। ତାପରେ ପାର୍ଟ ଟାଇମ୍ ଟିଚର୍ ଇଂଲିଶ ଯେଉଁମାନେ ପାର୍ଟ ଟାଇମ୍ ଟିଚର୍ ପାଇଁ ଆପ୍ଲାଏ କରିବେ, ସେଥିରେ ହେଉଛି ଦୁଇଟି ପୋଷ୍ଟ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ କହିଛି ଫିମେଲ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ ଏବଂ ସେ କ'ଣ କରିଥାଏ ନା BA with BEd କରିଥିବା ଦରକାର ଅଛି। ସେମାନଙ୍କ ଦରମା କେତେ ରହିବ ନା 7,500 ହେଲା। ସେମିତି ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ଆଉ ସାଇନ୍ସ ମାନଙ୍କ ପାଇଁ ମଧ୍ୟ ରହିଲା ଦୁଇଟି ପୋଷ୍ଟ। ସେଥିରେ ମଧ୍ୟ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ BSc with BEd କରିଥିବା ଦରକାର ଏବଂ ସେମାନଙ୍କ ଦରମା ରହିବ ଆପଣମାନଙ୍କ 7,500। ଏବଂ ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଯେଉଁ ପାଇଁ କେତୋଟି ପୋଷ୍ଟ ବାହାରିଛି ନା ଦୁଇଟି ପୋଷ୍ଟ ବାହାରିଛି। ସେଥିରେ ମଧ୍ୟ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ କ'ଣ କରିଥିବେ ନା BA with Sanskrit ଅର୍ ସାହିତ୍ୟ ଆଚାର୍ଯ୍ୟ କରିଥିବା ଦରକାର, କ୍ୱାଲିଫିକେସନ୍ ତାଙ୍କର ରହିଥିବା ଦରକାର ଏବଂ ସେମାନଙ୍କ ଦରମା ରହୁଛି 7,500 ହେଲା। ସେମିତି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ କଲା କେତେ ନା ସେଥିପାଇଁ ମଧ୍ୟ ଗୋଟେ ପୋଷ୍ଟ ଏବଂ ସେମାନଙ୍କ ବୟସ 18ରୁ 35 ହୋଇଥିବା ଦରକାର ଏବଂ ଏଥିପାଇଁ ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିଥିବା ଦରକାର ହେଲେ ସେମାନଙ୍କ ଦରମା ରହିବ 6,000 ଟଙ୍କା ରହିବ। ଆଉ math science part time teacher ପାଇଁ ରହିଲା କେତେ ନା ଏଇଟା ସେ ପିଲା ହେଉଛି, ଏଇଟା ହେଉଛି ରେସିଡେନ୍ସିଆଲ ସ୍କୁଲ ପାଇଁ ହେଲା। ତ ସେମାନଙ୍କ ପାଇଁ ମଧ୍ୟ ରହିଲା ଗୋଟିଏ ପୋଷ୍ଟ। ଗୋଟିଏ ପୋଷ୍ଟ ପାଇଁ ଏମାନେ ମଧ୍ୟ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ ଏବଂ ସେମାନେ ଦରମା ରହିବ 6,000 ଏବଂ ଯେଉଁମାନେ ମ୍ୟାଥ୍ ସାଇନ୍ସ, ସେମାନେ BSc with BEd କରିଥିବା ଦରକାର। ଆଉ ଆଟେଣ୍ଡାଣ୍ଟ ପାଇଁ କେତେ ଗୋଟିଏ ପୋଷ୍ଟ ମଧ୍ୟ ଅଛି। ସେମାନେ ମଧ୍ୟ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ ଏବଂ ସେମାନେ ମଧ୍ୟ ଦଶମ ପାସ୍ କରିଥିବା ଦରକାର। ସେମାନେ ଦରମା ରହିବ 6,000 ଟଙ୍କା ରହିବ। ଆସିଷ୍ଟାଣ୍ଟ କୁକରମାନଙ୍କ ପାଇଁ କ'ଣ ରହିବ? ଆସିଷ୍ଟାଣ୍ଟ କୁକ୍ ଯେଉଁମାନେ କରିବେ, ସେମାନେ ଦୁଇଟି ପୋଷ୍ଟ ଅଛି। ସେମାନଙ୍କ ପାଇଁ ହେଉଛି ସେମାନେ ତ ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କ ଦରମା ରହିବ 5,400 ହେଲା। ପିଲାମାନେ ଦେଖନ୍ତୁ, କହିଦେଇଛି, the application form along with required document testimonial should be submitted to the office District Project Coordinator, ସମଗ୍ର ଶିକ୍ଷା ମାଲକାନଗିରି, 7/9/2023। ପିଲେ, 7 ତାରିଖ ପୂର୍ବରୁ, 7/9/2023 5ଟା ପୂର୍ବରୁ ସେମାନେ ସମଗ୍ର ଶିକ୍ଷା ମାଲକାନଗିରିରେ ଆପଣମାନଙ୍କର ଯେଉଁ ଅଫଲାଇନ୍ ଫର୍ମଟି ପହଞ୍ଚିବା ଦରକାର ଏବଂ ସେଗୁଡ଼ିକ କ'ଣ ନା ସେଇଟା ହେଉଛି ସ୍ପିଡ଼ ପୋଷ୍ଟ ହୋଇଥିବା ଦରକାର। ଆପଣମାନେ ସ୍ପିଡ଼ ପୋଷ୍ଟ କରିବା ଦରକାର ହେଲା। ଆଉ ମଧ୍ୟ କହିଲା ପିଲାମାନେ ଦେଖ, ଯେଉଁମାନେ ଆପ୍ଲାଏ କରିବ ସେମାନଙ୍କର ଯେଉଁ ଏନଭଲପ୍ ରହିଲା, ତା ଉପରେ application for the post of ଯେଉଁଥିପାଇଁ ଯଦି ଆପଣ ଆସିଷ୍ଟାଣ୍ଟ କୁକ୍ ପାଇଁ ପକାନ୍ତୁ, ଏମିତି ଲେଖିବେ application for the post of assistant cook ହେଲା। ଏଇଟା ଲେଖିକି ପୋଷ୍ଟ କରିବେ। ଯଦି ନ କଲେ ତାହେଲେ ଆପଣଙ୍କୁ ରିଜେକ୍ସନ୍ ମିଳିବ। ତ ଚାଲନ୍ତୁ ଦେଖିଦେବା ଆମର ଅଫଲାଇନ୍ ଫର୍ମଟି କ'ଣ ରହିଛି। ଦେଖ, ଏଠି କହିଲା ଆପଣଙ୍କର ଫଟୋଟା ପେଷ୍ଟ କରିବେ ଏବଂ ଆପ୍ଲିକେସନ୍ ଫର୍ the post ଏଇଟା ଏଇ କରିବେ, ଲେଖିବେ ଏଠି।
ଏବଂ ନେମ୍, ଆପଣ ନାଁଟାକୁ ବ୍ଲକ୍ ଲେଟର୍ ମାନେ ବଡ଼ ଅକ୍ଷର ସବୁ ରହିବ। ସେଭଳି ଆପଣ ଫାଦର, ଯଦି ଲେଡ଼ିଜ୍ ମାନଙ୍କର କେଉଁମାନେ ବାହା ହେଇଛନ୍ତି, ସେମାନଙ୍କ ମଧ୍ୟ ହଜବ୍ୟାଣ୍ଡଙ୍କ ନାଁ ରହିବ। ସେଭଳି ସେମାନଙ୍କ ପରମାନେଣ୍ଟ ଆଡ୍ରେସ୍, ଏଗୁଡ଼ିକ କେବଳ ଆପଣ ନାଁଟାକୁ ଛାଡ଼ିଦେଲେ ଆଉ ଅନ୍ୟ ଗୁଡ଼ିକ ଯେମିତି ନର୍ମାଲ୍ ଲେଖିବା କଥା ଚଳିବ। ସେଭଳି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ କଣ୍ଟାକ୍ଟ, ଆପଣ କଣ୍ଟାକ୍ଟ ନମ୍ବର, ଆପଣମାନଙ୍କର ଜେଣ୍ଡର ଏବଂ ଆପଣମାନଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ date of birth with proof, ମାନେ ଯେକୌଣସି ଆଧାର କାର୍ଡ଼ରେ ଲେଖିଥିବା ଦରକାର। ଏବଂ ଆପଣଙ୍କର age as on date of advertisement, ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଯେଉଁ 21 ତାରିଖ ବାହାରିଛି, ସେହି ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ କେତେ ହେଉଛି ସେଇଟା ଲେଖିବେ। ହେଲା। ଏବେ ଏଠି କ'ଣ କରିବେ ନା ଆପଣମାନେ ଯେଉଁ HS ବା ଦଶମ କେବେ ପାସ୍ କରିଛନ୍ତି ଏବଂ କେଉଁଠି ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେରୁ କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟେଜ ରଖିଛନ୍ତି, କେଉଁ ବର୍ଷ ପାସ୍ କରିଛନ୍ତି, ସେତକ ଲେଖିବେ। ହେଲା। ଏତକ ଲେଖିକି ଆପଣମାନେ ଏଠାରେ ତଳେ ଗୋଟେ ଆପଣମାନଙ୍କର ଗୋଟେ ସିଗ୍ନେଚର୍, ଏଇ ଜାଗାରେ ଗୋଟେ ତଳେ ସିଗ୍ନେଚର୍ ମାରିକି ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କରିବେ। ହେଲା। ଆଉ ଯଦି ଏଇ ଆପ୍ଲିକେସନଟା ଡାଉନଲୋଡ଼ କରିବାକୁ ଚାହିଁବେ, ଆପଣ କ'ଣ କରିବେ ନା ଦେଖନ୍ତୁ, ଦେଇଦେଇଛି କେଉଁଠୁ ଆପଣମାନେ ଡାଉନଲୋଡ଼ କରିବେ। ଦେଖନ୍ତୁ, ଆପଣ ଦେଇଛି ଏଠି www.malkangiri.nic.inରେ ଯାଇକି ଆପଣମାନେ ଏହାକୁ ଡାଉନଲୋଡ଼ କରିବେ। ଆପ୍ଲିକେସନଟା ଡାଉନଲୋଡ଼ କରିକି ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କରିବେ। ତ ପିଲାମାନେ, ମୁଁ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ଭଲ ଲାଗିଲା ଯଦି ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.